ଓମ୍ ନମଃ ଶିବାୟ, ହର ହର ମହାଦେବ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଦିନରେ ସ୍ୱୟଂ ପ୍ରଭୁ ଶିବ ଶଙ୍କରଙ୍କର ଆଶୀର୍ବାଦରୁ ଶିବ ଯୋଗ ସୃଷ୍ଟି ହେବାକୁ ଯାଉଛି। ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ରରେ ଶିବ ଯୋଗକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ଏବଂ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ସହିତ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି। ଏଥିସହିତ ଆଜିର ଦିନରେ ଶିବ ଯୋଗ ପଡ଼ିବା ହେତୁ ଏହିସବୁ ରାଶିଧାରୀ ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି ଆଜିର ଦିନଟା। ଆଜିର ଦିନରେ ଏହିସବୁ 5 ଗୋଟି ରାଶିର ଲୋକଙ୍କୁ ପ୍ରଚୁର ଆର୍ଥିକ ଲାଭ ଏବଂ ପ୍ରଗତିର ମିଳିବ ସମ୍ଭାବନା ଯୋଗ ବନୁଅଛି ଏବଂ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଦୀର୍ଘ ଦିନର ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ। ଏଥିସହିତ ସମସ୍ତ ବ୍ୟକ୍ତିବିଶେଷମାନେ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ ଏବଂ ସମସ୍ତ ଅଧୁରା ପଡ଼ିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ। ଏବଂ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ଚଳନ ସହିତ ସ୍ୱୟଂ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ, ମହାଦେବଙ୍କ ଆଶୀର୍ବାଦ ସହିତ ଆଶୀର୍ବାଦ ପ୍ରାପ୍ତ ଏହି ବ୍ୟକ୍ତିଙ୍କ ଜଗତରେ କେହି ପରାସ୍ତ କରିପାରିବେ ନାହିଁ। କେବଳ ମହାଦେବଙ୍କର ଆଶୀର୍ବାଦ ଗ୍ରହଣ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହୋଇଥାଏ। ପ୍ରକୃତରେ ଭଗବାନ ଶିବ ବହୁତ କରୁଣାମୟ। ସେ ସର୍ବଦା ତାଙ୍କ ଭକ୍ତମାନଙ୍କର ମଙ୍ଗଳ କରିଥାନ୍ତି। କିନ୍ତୁ ଏପରି 5ଟି ରାଶି ଅଛନ୍ତି, ଯାହା ଉପରେ କି ଭଗବାନ ସର୍ବଦା ଦୟାଳୁ ରହିଥାନ୍ତି, ଯାହାକି ଆଜିର ଦିନରେ ଶିବଯୋଗ ସୃଷ୍ଟି ହେବା ହେତୁ ଶିବଙ୍କ କୃପାରୁ ଅପାର ଲାଭ ମିଳିବ ଏବଂ ଏହି 5 ଗୋଟି ରାଶିଧାରୀ ବ୍ୟକ୍ତିଙ୍କ ଭାଗ୍ୟ ସୁନା ପରି ଚମକିବ। ଏବଂ ଯାହାକି ଏହି ଶିବଯୋଗ ଆରମ୍ଭ ହେବା ଏଭଳି ପରିସ୍ଥିତିରେ ମହାଦେବଙ୍କ ଆଶୀର୍ବାଦରୁ ଶିବଙ୍କର ଏହି ରାଶିଗୁଡ଼ିକ ଅତ୍ୟନ୍ତ ପ୍ରିୟ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ଯାହାକି ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହିତ ସୁଖର ଦିନ ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି 5 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ କ'ଣ ସବୁ ଧନ ବୃଦ୍ଧି ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ସୋମବାର ଅତ୍ୟନ୍ତ ଶୁଭଙ୍କର ଦିନ ଅଟେ, ଯାହାକି ଏହି ସୋମବାର ଦିନ ଭକ୍ତମାନେ ଶିବଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା ସହିତ ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ସ୍ୱୟଂ ମହାଦେବ। ଏବଂ ମହାଦେବଙ୍କ ଉପରେ ପାଣି ଲାଗି କରିବା ସହିତ ଅଭିଷେକ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସମସ୍ତ ଦୁଃଖ ସହିତ ବାଧା ବିଘ୍ନ ଦୂର ହୋଇଥାଏ। ଏ ହିନ୍ଦୁ ଧର୍ମ ଅନୁସାରେ ବିଶ୍ୱାସ କରାଯାଏ ଯେ ସୃଷ୍ଟି, ସ୍ଥିତି ଓ ସଂହାରର ନିୟନ୍ତା ରୂପେ ବିବେଚନା କରାଯାଏ ମହେଶ୍ୱରଙ୍କୁ ବା ମହାଦେବଙ୍କୁ। ମହେଶ୍ୱର ଶିବ ସମସ୍ତ ଦୃଷ୍ଟିର ଅନିଷ୍ଟକାରୀ ଅପଶକ୍ତି, ଅନ୍ୟାୟ ଓ ଅନୀତିର ସଂହାର କରି ସଂସାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତି। ସେ ମହାଦେବ, ଦେବଦେବ ମହାଦେବ, ସତ୍ୟମ ଶିବମ ସୁନ୍ଦର। ସେ ଅକାଳ ମୃତ୍ୟୁହରଣର ମହାଶକ୍ତି ଯେ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ବିଘ୍ନ ଦୂର ହୋଇଥାଏ। ଏଥିସହିତ ସାଗର ମନ୍ଥନରୁ ଜାତ ହଳାହଳ ବିଷ ପ୍ରକଳ୍ପକୁ ମଧ୍ୟ ସମଗ୍ର ଦୃଷ୍ଟିକୁ ଭଗବାନ ଶିବ ଯାହାକି ସେହି ବିଷ ନିଜେ ପାଳନ କରି ତାଙ୍କର କଣ୍ଠ ନୀଳବର୍ଣ୍ଣ ହୋଇଥାଏ, ତେଣୁ ତାଙ୍କର ନାମ ନୀଳକଣ୍ଠ ମୃତ୍ୟୁଞ୍ଜୟ। ଏଥିସହିତ ଶିବଙ୍କ କୃପାରୁ ମନୁଷ୍ୟ ଅକାଳ ମୃତ୍ୟୁରୁ ମଧ୍ୟ ଜୟ କରିପାରିଥାଏ ଏବଂ ଶିବଙ୍କର ପଞ୍ଚାକ୍ଷର ଓମ୍ ନମଃ ଶିବାୟ ଜପର ଫଳସ୍ୱରୂପ ଯାହାକି ମନୁଷ୍ୟ ସଦ୍ଜ୍ଞାନ ଲାଭ କରି ସାଂସାରିକ ଦୁଃଖ ତାପରୁ ମୁକ୍ତି ପାଇଥାଏ। ଜୀବଜଗତର ଜନ୍ମ ମୃତ୍ୟୁକାଳ ସ୍ୱରୂପ ହେଉଛନ୍ତି ଭଗବାନ ଶିବ ବା ମହାକାଳେଶ୍ୱର ମଧ୍ୟ କୁହାଯାଏ। ଯେଉଁମାନେ ଶିବଙ୍କର ଭକ୍ତ, ସେମାନଙ୍କୁ ଶୈବ କୁହାଯାଏ। ଯାହାକି ଆଜିର ଦିନରେ ସେହି 5 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କର ଶିବଙ୍କର ଶିବ ଯୋଗ ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ସହିତ ଭାଗ୍ୟ ସୁନା ପରି ଚମକିବ, ଭାଗ୍ୟର ପୂର୍ଣ୍ଣ ସାଥ ଘଟିବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟ ଗୁଡ଼ିକ ଆପଣଙ୍କର ଭାଗ୍ୟ ସପକ୍ଷରେ ଯିବ। ପୂର୍ଣ୍ଣ ସାଥ ଦ୍ୱାରା ଆପଣ ଯେକୌଣସି ବନ୍ଧୁଙ୍କ ସାହାଯ୍ୟ ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଅଗ୍ରସର ପ୍ରାପ୍ତ ହେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଶିବ ବା ମହାଦେବ ହିନ୍ଦୁମାନଙ୍କର ଶ୍ରେଷ୍ଠ ଦେବତାଙ୍କ ତ୍ରୟଙ୍କ ମଧ୍ୟରୁ ଅନ୍ୟତମ ପରମେଶ୍ୱର ସଂହାର ଶକ୍ତି। ମହାଦେବଙ୍କୁ ଶକ୍ତି ନିହିତ ଲିଙ୍ଗ ମୂର୍ତ୍ତିରେ ପୂଜା କରାଯାଏ। 3 ଗୋଟି ଆଖି ସହିତ 5 ଗୋଟି ମୁଖ, ବୃଷଭ ଏହାଙ୍କର ବାହନ, ଅତ୍ରି ମୁନି ଏହାଙ୍କର ଗୁରୁ। ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଚଳନାରେ ଏ ଦକ୍ଷ। ତ୍ରିଶୂଳ ହେଉଛି ଏହାଙ୍କର ଆୟୁଧ, ଏହାର ନାମ ଧନୁ ଏବଂ ପିନାକ। ଏଥିସହିତ ନନ୍ଦୀ ଗାଈ, ଯାହାକି ଗାଈକୁ କୁହାଯାଏ, ଏହାଙ୍କ ପ୍ରଧାନ ପାର୍ଶ୍ୱଚର। ପ୍ରଥମ ଥର ଭୂତ ପ୍ରେତ ହେଉଛନ୍ତି ଏହାଙ୍କର ସହଚର୍ମ। ପାର୍ବତୀ ହେଉଛନ୍ତି ଶିବ।
ସିକ୍ତା ଶିବ ପରିସିକ୍ତ ପ୍ରକାଶିତ ହୋଇଥାନ୍ତି, ଅର୍ଥାତ୍ ଶିବଙ୍କ ଜ୍ୟୋତି ହେଉଛି ପରାଶକ୍ତି। ତେବେ ଦର୍ଶକ ବନ୍ଧୁ, ଯାହାର କି ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ୁଛି ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ସହିତ ଆଜିର ଦିନରେ ଶିବ ଯୋଗ ସୃଷ୍ଟି ହେବା ହେତୁ ଏହି ରାଶିଙ୍କ ଭାଗ୍ୟ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଛି। ଦୀର୍ଘ ଦିନ ଧରି ପଡ଼ି ରହିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଏଥିସହିତ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଭଗବାନ ଶିବ ମଧ୍ୟ ତାଙ୍କର କୌଣସି ଭକ୍ତଙ୍କୁ ନିରାଶ କରନ୍ତି ନାହିଁ ଏବଂ ଭକ୍ତମାନଙ୍କ ଉପରେ ସଦା ସର୍ବଦା ସନ୍ତୁଷ୍ଟ ହୋଇଥାନ୍ତି, ଯାହାକି ବୃଷ ରାଶିର ବ୍ୟକ୍ତିବିଶେଷଙ୍କୁ ଆର୍ଥିକ ହଠାତ୍ ଲାଭ ମିଳିବ। ଭଗବାନ ଶିବଙ୍କର ଏହି ହେଉଛି ପ୍ରିୟ ରାଶି। ଏହି ବୃଷ ରାଶି ନନ୍ଦୀ ମହାରାଜଙ୍କ ସହ ଜଡ଼ିତ ଏବଂ ନନ୍ଦୀ ଭଗବାନ ଶିବଙ୍କର ପ୍ରିୟ ଭକ୍ତମାନଙ୍କ ମଧ୍ୟରୁ ଅନ୍ୟତମ ଜଣେ। ଏହି କାରଣରୁ ଭଗବାନ ଶିବଙ୍କ ପ୍ରିୟ ରାଶି ମଧ୍ୟ ବୃଷ ରାଶି। ଏହି ଶିବଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ଏହି ବୃଷ ରାଶିର ବ୍ୟକ୍ତିମାନଙ୍କ ହଠାତ୍ ଆକସ୍ମିକ ଭାବରେ ଧନ ଲାଭର ସମ୍ଭାବନା ଯୋଗ ବନୁଛି ଏବଂ ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବା ସହିତ ସରକାରୀ ଚାକିରିଆମାନଙ୍କର ନିଜ ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ। ଏଥିସହିତ ଏହି ରାଶିର ଲୋକମାନେ ଶିବ ଭକ୍ତ ବିଶେଷମାନେ ସେମାନଙ୍କର ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଟଙ୍କା ଶୁଝିବାରେ ସକ୍ଷମ ହେବେ। ଏଥିସହିତ କିଛି ବ୍ୟବସାୟରେ ଆୟର ନୂତନ ଉତ୍ସ ସୃଷ୍ଟି ହେବା ଦ୍ୱାରା ବ୍ୟବସାୟରେ ନୂତନ ଗରାଖ ମଧ୍ୟ ସୃଷ୍ଟି ହେବେ ଏବଂ ଭଲ ବ୍ୟବସାୟରେ ବହୁତ ଭଲ ଲାଭ ହେବ, ଯାହାକି କିଛି ଟଙ୍କା ମଧ୍ୟ ସଞ୍ଚୟ କରିବାରେ ସମର୍ଥ ହେବେ। ସେହିପରି ଯେଉଁମାନେ ଦୀର୍ଘ ସମୟ ଧରି ବ୍ୟବସାୟ କରିବା ବିଷୟରେ ଚିନ୍ତା କରୁଛନ୍ତି, ସେମାନଙ୍କ ବନ୍ଧୁ ଆପଣଙ୍କୁ ବହୁତ ସାହାଯ୍ୟ କରିବେ ଏବଂ ବ୍ୟବସାୟ ଏହି ମଧ୍ୟରେ କରେ ବହୁତ ଶୁଭ ହେବ। ଏଥିସହିତ ଏହି ରାଶିର କଳା, ସାହିତ୍ୟ, ଡାକ୍ତରୀ ତଥା ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ରାଜନୈତିକ ବ୍ୟକ୍ତିବିଶେଷମାନେ ରାଜନୈତିକ କ୍ଷେତ୍ରରେ ଦ୍ୱିଗୁଣିତ ଲାଭାନ୍ୱିତ ହେବ। ରାଜନୈତିକ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ଦ୍ୱାରା ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷ ମାନେ ପରିବାରରେ ସୁଖ ସମୃଦ୍ଧତା ଭରି ରହିବ ଏବଂ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ ଏବଂ ପ୍ରେମ ବିବାହ ସଫଳ ହେବ। ଏଥିସହିତ ପିଲାମାନଙ୍କଠାରୁ ସନ୍ତାନ ପ୍ରାପ୍ତି ନେଇ କୌଣସି ଖୁସି ଖବର ମଧ୍ୟ ମିଳିବ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଭାଗ୍ୟରେ ଲଟେରୀ ଲାଗିବା ସହିତ ସମସ୍ତ ମନସ୍କାମନା ପ୍ରଭୁ ଶିବଯୋଗ ସୃଷ୍ଟି ହେବା ହେତୁ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ମହାଦେବଙ୍କର ସୁଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହର ହର ମହାଦେବ, ଜୟ ଭୋଳାଶଙ୍କର ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ମହାଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ବ୍ୟବସାୟୀ ବୃତ୍ତିଗତ ସମସ୍ୟା ଯଦି ଘଟିଥାଏ, ତେବେ ସମସ୍ୟାର ଅନ୍ତ ଘଟିବ। ଆଜିର ଦିନରେ ଶୁଭଯୋଗ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିଙ୍କ ଅତ୍ୟନ୍ତ ହଠାତ୍ ଆକସ୍ମିକ ଭାବରେ ଧନ ଲାଭ ହେବ। ଭାଗ୍ୟରେ ଲଟେରୀ ସହିତ ଭାଗ୍ୟର କଠିନ ପରିଶ୍ରମର ଫଳ ପ୍ରାପ୍ତି ହେବ। ଏଥିସହିତ ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଶିବଙ୍କର ପ୍ରିୟ ରାଶି ମଧ୍ୟରୁ ଅନ୍ୟତମ। ମିଥୁନ ରାଶିର ଭଗବାନ ଶିବଙ୍କର ଅର୍ଦ୍ଧନାରୀଶ୍ୱର ରୂପ ସହିତ ଜଡ଼ିତ ଦେଖାଯାଏ। ଭଗବାନ ଶିବଙ୍କର ଏହି ରୂପରେ ଶିବ ଏବଂ ଶକ୍ତି ଉଭୟ ବାସ କରିଥାନ୍ତି ଏବଂ ଆପଣଙ୍କ ଭିତରେ ଶକ୍ତି ଆସିବ। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସକାରାତ୍ମକ ଉନ୍ନତି ହେବ। ଏହା ସହିତ ଏହି ବର୍ଷ ଶିବ ଯୋଗ ଯୋଗୁଁ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆର୍ଥିକ ଲାଭ ହେବ ଏବଂ କ୍ୟାରିୟରରେ ଉଚ୍ଚ ସଫଳତା ପାଇବେ। ନୂତନ ପଥର ବାଟ ଖୋଲିଯିବ। ଭଗବାନ ଶିବଙ୍କ ଆଶୀର୍ବାଦରେ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ କରିବାରେ ସକ୍ଷମ ହେବେ ଏବଂ ଏଥିସହିତ ସରକାରୀ ଚାକିରିଆମାନେ ନିଜର ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ। ଏଥିସହିତ ଛାତ୍ରଛାତ୍ରୀମାନେ ବିଦେଶରେ ରହି ପାଠ ପଢ଼ିବା ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ ଏବଂ ବାଣିଜ୍ୟ ବ୍ୟବସାୟରେ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ମୋଟା ଅଙ୍କର ଲାଭ ମିଳିବ। କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ଏଥିସହିତ ଏହି ଶିବଯୋଗ ପଡ଼ିବା ହେତୁ ଏହି ରାଶିଙ୍କ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ମହାଦେବଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଭଗବାନ ଶିବଙ୍କ ଆଶୀର୍ବାଦରୁ ଆଜିର ଦିନରେ ଶିବ ଯୋଗ ସୃଷ୍ଟି ହେବା ହେତୁରୁ ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଛି। ଆଜିର ଦିନଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କ ପୂର୍ଣ୍ଣ ସାଥ ଦେବେ। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଅଗ୍ରସର ପ୍ରାପ୍ତ ହେବେ। ଭାଗ୍ୟର ପୂର୍ଣ୍ଣ ସାଥ ଦ୍ୱାରା ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେବା ପାଇଁ ଯାଉଛନ୍ତି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିବିଶେଷମାନେ ଭଗବାନ ଶିବଙ୍କର ପ୍ରିୟ ଭକ୍ତମାନଙ୍କ ମଧ୍ୟରୁ ଭଗବାନଙ୍କର ଅନ୍ୟତମ। ତେଣୁ ପ୍ରଭୁ ଶନି ଓ ଭଗବାନ ମହାଦେବଙ୍କ ଠାରୁ ଏହି ରାଶିର ବ୍ୟକ୍ତିବିଶେଷମାନେ ବିଶେଷ ଆଶୀର୍ବାଦ ପାଇବା ପାଇଁ ଯାଉଛନ୍ତି। ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ଏହି ଲୋକମାନେ ବେଲପତ୍ର, ଗଙ୍ଗା ପାଣି, ଗାଈ କ୍ଷୀର ଇତ୍ୟାଦି ଅର୍ପଣ କରିବା ଉଚିତ। ଏଥିସହିତ ମହାଶିବରାତ୍ରି ଦିନ ମଧ୍ୟ ଏହି ରାଶିର ବ୍ୟକ୍ତିବିଶେଷମାନେ ଅନେକ ଉପାସନା କରନ୍ତୁ। ଏଥିସହିତ ମହାଶିବ ଏବଂ ଏହି ରାଶିର ଚିହ୍ନର କୌଣସି ବ୍ୟକ୍ତିବିଶେଷମାନେ ଅସୁବିଧା, ବାଧା ଏବଂ ବିଘ୍ନ ସୃଷ୍ଟି ହେବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ଏଥିସହିତ ବୃତ୍ତିଗତ ସମସ୍ୟାରେ ସମସ୍ତ ବାଧା ବିଘ୍ନ ଦୂର ହେବ। କୋର୍ଟ କଚେରୀ ମାମଲାରେ ଆପଣଙ୍କ ସପକ୍ଷରେ ଯିବ। ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବେ ଏବଂ ପିଲାମାନଙ୍କଠାରୁ ଖୁସି ଖବର ମଧ୍ୟ ଶୁଣିବେ। ଏଥିସହିତ ଏହି ରାଶିର ବ୍ୟବସାୟୀମାନେ ନୂଆ ନୂଆ ଖୁସି ଖବର ମିଳିବା ସହିତ ଭାଗ୍ୟର ସାଥ ମିଳିବ। ଚାକିରିଆମାନେ ନୂଆ ନୂଆ ଜାଗାର ସୁଯୋଗ ମିଳିବ। ଧନ ଲାଭର ଯୋଗ ରହିବା ସହିତ ସମସ୍ତ ଚିନ୍ତା ଦୂର ହୋଇଯିବ ଏବଂ ମନର ଶାନ୍ତି ମିଳିବ। ଛାତ୍ରଛାତ୍ରୀଙ୍କର ଶୁଭଙ୍କର ସମୟ ଆରମ୍ଭ ହେଉଛି। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ରେଜଲ୍ଟ କରିବେ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ହେବ। କର୍ମକ୍ଷେତ୍ରରେ ନୂଆ ନୂଆ ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ଉନ୍ନତିର ନୂତନ ମାର୍ଗ ସୁଯୋଗ ସୃଷ୍ଟି ହେବ। ଉଚ୍ଚ ପଦବ ମିଳିବ। ଏଥିସହିତ ମାନ ସମ୍ମାନ ପ୍ରାପ୍ତି ହେବ। ଭୂମି, ଜମି କିମ୍ବା ଯାନ ସହ କିଣିବାର ଯୋଗ ମଧ୍ୟ ରହିଛି, ଯାହାକି ସମସ୍ତ ଦୀର୍ଘଦିନର ଆଶା ପୂର୍ଣ୍ଣ ହେବ। ନୂତନ ଜମି ସହିତ ଗାଡ଼ି ମଧ୍ୟ କିଣିବେ। ସମସ୍ତ କାର୍ଯ୍ୟ ଯୋଜନାରେ ସଫଳତା ମିଳିବ। ଜୀବନରେ ହସ ଖୁସିର ବାତାବରଣ ଲାଗି ରହିବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ଶିବଙ୍କର ତୃତୀୟ ରାଶି, ଯାହାକି ଏହି କର୍କଟ ରାଶିର ବ୍ୟକ୍ତିବିଶେଷମାନେ କର୍ତ୍ତା ଚନ୍ଦ୍ର, ଯାହାକୁ ଭଗବାନ ଶିବ ତାଙ୍କର ମସ୍ତକରେ ପିନ୍ଧିଥାନ୍ତି। ଏଭଳି ପରିସ୍ଥିତିରେ ଏଥର ଶିବଯୋଗରେ ସୃଷ୍ଟି ହେବା ହେତୁ ଏହି କର୍କଟ ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ଉନ୍ନତି, ମୋଟା ଅଙ୍କର ଲାଭ ମିଳିବ। ଏହା ସହିତ ଲୋକଙ୍କର ସମସ୍ତ ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ଏଥିସହିତ ଆୟର ବୃଦ୍ଧି ହେବା ସହିତ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, କିଛି ନୂଆ ସୁଯୋଗ ମିଳିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ବିଦେଶରେ ଶିକ୍ଷା ପାଇବାର ସମ୍ଭାବନା ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ମହାଦେବଙ୍କର ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ଶିବଯୋଗ ସୃଷ୍ଟି ହେବା ହେତୁ ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଛି। ଭାଗ୍ୟରେ ଅଚାନକ ଭାବରେ ଲଟେରୀ ଲାଗିବା ସହିତ ଆକସ୍ମିକ ଭାବରେ ଧନ ପ୍ରାପ୍ତିର ଯୋଗ ବନୁଅଛି। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ଶିବଙ୍କର ଅତ୍ୟନ୍ତ ପ୍ରିୟ ଏବଂ ଏହି ରାଶିର ଜଡ଼ିତ ବ୍ୟକ୍ତି ବିଶେଷମାନେ ଆପଣଙ୍କର ଅନେକ କ୍ଷେତ୍ରରେ ଲାଭ ପାଇବାର ଭଲ ସୁଯୋଗ ମିଳିବ। ଆପଣଙ୍କର ଜମି କିମ୍ବା ସମସ୍ତ ସମସ୍ୟା ଦୂର ହେବ। ଆପଣଙ୍କୁ ସବୁ ଦିଗରୁ ସମର୍ଥନ ମିଳିବ। ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ମୋଟା ଅଙ୍କର ଲାଭ ମିଳିବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦୀର୍ଘଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ, ଯାହାକି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଏହି ସମୟରେ ନୂତନ କାର୍ଯ୍ୟ ଆରମ୍ଭ କଲେ ଭଲ ଚାଲିବ ଏବଂ ସରକାରୀ ଚାକିରିଆମାନଙ୍କର ନିଜ ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ। ବ୍ୟବସାୟୀମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ରାଜନୈତିକ ବ୍ୟକ୍ତିମାନେ ରାଜନୈତିକ କ୍ଷେତ୍ରରେ ସଫଳତା ହାସଲ କରିବେ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବ୍ୟକ୍ତି ବିଶେଷମାନେ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ମହାଦେବଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି।
ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ଭଗବାନ ଶିବଙ୍କର ଆଶୀର୍ବାଦରୁ ଆଜିର ଦିନରେ ଶୁଭ ରାଜଯୋଗ, ଯାହାକି ଶିବଯୋଗ ସୃଷ୍ଟି ହେବା ହେତୁ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ଚଳନ ହେତୁ ଏହି ରାଶିଙ୍କ ଭାଗ୍ୟ ଫିଟିବା ପାଇଁ ଯାଉଛି। ଭାଗ୍ୟ ସୁନା ପରି ଚମକିବା ପାଇଁ ଯାଉଛି। ଭଗବାନ ଶିବଙ୍କର ଏହା ଏକ ପ୍ରିୟ ରାଶି, କାରଣ କୁମ୍ଭ ଗଙ୍ଗା କୁମ୍ଭରେ ଭଗବାନ ଶିବଙ୍କର ଜଟାରେ ବାସ କରନ୍ତି। ଏପରି ପରିସ୍ଥିତିରେ ଏଥର ଶିବ ଯୋଗରେ ଏହି ରାଶିର ବ୍ୟକ୍ତି ବିଶେଷମାନେ ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ କ୍ଷେତ୍ରରେ 3 ଗୁଣ ଅଧିକ ଲାଭ ମିଳିବ ଏବଂ ଅଧୁରା ପଡ଼ିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ମୋଟା ଅଙ୍କର ଲାଭ ମିଳିବ। ଆୟର ନୂତନ ଉତ୍ସ ମାର୍ଗ ବା ସୃଷ୍ଟି ହେବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣମାନେ ଯାହାକି ଭଲ ରେଜଲ୍ଟ କରିବେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି ଏବଂ ଏହି ରାଶିର ବିଦେଶରେ ରହି ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କର ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆଜିର ଦିନଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଆରମ୍ଭ ହେବା ପାଇଁ ଯାଉଛି। ଏହି ଅବଧି ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହ ସମ୍ମାନ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ଯୋଗ ବନୁଛି। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ଚାକିରି ପାଇବାର ସମ୍ଭାବନା ଯୋଗ ବନୁଛି। ଭଲ କମ୍ପାନୀରୁ ଅଫର୍ ଲେଟର୍ ମଧ୍ୟ ମିଳିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ଶିବଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ଘଟି ଲାଗି ରହିଥିବା ସମସ୍ତ ଯାହାକି ବାଧାବିଘ୍ନ ଦୂର ହେବା ପାଇଁ ଯାଉଛି। ଏହି ଶୁଭ ଯୋଗ, ଯାହାକି ଶିବ ଯୋଗ, ଅତ୍ୟନ୍ତ ଶୁଭ ସକାରାତ୍ମକ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ଆକସ୍ମିକ ଭାବରେ ଧନ ଲାଭର ଯୋଗ ବନୁଅଛି। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ସମସ୍ତ ବାଧାବିଘ୍ନ ଦୂର ହେବା ସହିତ କର୍ମଫଳର ପ୍ରାପ୍ତି ମଧ୍ୟ ମିଳିବ। ଏଥିସହିତ କଠିନ ପରିଶ୍ରମ କରିବା ଦ୍ୱାରା ବୃତ୍ତିଗତ ସମସ୍ୟାରେ ଦେଖାଦେଇଥିବା ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ବୃତ୍ତିଗତ ସମସ୍ୟା ଭଲ ଚାଲିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ବାହାରେ ରହିଥିବା ବାଣିଜ୍ୟ କାରବାରରେ ଭଲ ଉନ୍ନତି ହେବ, ମୋଟା ଅଙ୍କର ଲାଭ ମିଳିବ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଛାତ୍ରଛାତ୍ରୀଙ୍କ ସମୟ ଅତ୍ୟନ୍ତ ଶୁଭ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଭାଗ୍ୟର ସାଥ ମିଳିବ, ବନ୍ଧୁଙ୍କ ସହଯୋଗ ମିଳିବ ଏବଂ ଭାଇ ଭାଇଙ୍କ ଭିତରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଏଥିସହିତ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବ୍ୟକ୍ତିବିଶେଷମାନେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଅଛି। ଏଥିସହିତ ଏହି ଶୁଭ ଯୋଗ, ଶିବ ଯୋଗର ଅତ୍ୟନ୍ତ ଶୁଭ ସକାରାତ୍ମକ ହେତୁ ଏହି ରାଶିର ବ୍ୟକ୍ତିବିଶେଷମାନେ ଜୀବନରେ ଘଟିଯାଇଥିବା ଅନେକ ବାଧାବିଘ୍ନ ଦୂର ହେବ ଏବଂ ସମସ୍ତ କାର୍ଯ୍ୟରେ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ଟଙ୍କା ଧାର କରଜ ଆଣୁଥିବା ବ୍ୟକ୍ତିବିଶେଷମାନେ ଟଙ୍କା ଶୁଝିବାରେ ସକ୍ଷମ ହେବେ। ଦେଣ ନେଣ ପାଇଁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭଦାୟକ ସମୟ ଅଛି। ଏଥିସହିତ ଆପଣଙ୍କର ପରିବାରରେ କୌଣସି ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଜମି କିମ୍ବା ଗୃହ କିଣିବା ପାଇଁ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଏଥିସହିତ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ପିଲାମାନଙ୍କଠାରୁ କୌଣସି ଖୁସି ଖବର ମଧ୍ୟ ମିଳିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ଏହି ଶୁଭଯୋଗ ପଡ଼ିବା ହେତୁ ଆଜିର ଦିନଠାରୁ ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଧୀରେ ଧୀରେ ସୁଧାର ଆସିବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହା ଉପରେ କି ଶିବ ଯୋଗର ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବା ପାଇଁ ଯାଉଛି ଏବଂ ଭାଗ୍ୟର ମଧ୍ୟ ପୂର୍ଣ୍ଣ ସାଥ ମିଳିବା ପାଇଁ ଯାଉଛି ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସିଟି ରାଶିଟି ବି ହେଇଥାଉ, ପ୍ରଭୁ ଭୋଳାଶଙ୍କରଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହର ହର ମହାଦେବ, ଓମ୍ ନମ ଶିବାୟ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଓମ୍ ନମ ଶିବାୟ, ହର ହର ମହାଦେବ।